ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଯାହାକି ଦୁଇଟି ଯାକ ବିଗ୍ ଟ୍ରକ୍ ବର୍ତ୍ତମାନ ଯେଉଁ ଆପଣମାନେ ଜାଣିଛନ୍ତି ମେରାମଣ୍ଡଳୀ ଠାରୁ ପ୍ରାୟ 2 କିଲୋମିଟର ଆଗରେ ସେମାନେ ଅଟକିଥିଲେ। ସେଇଠାରୁ ଆଜି ରାତି 3ଟାରୁ ଦୁଇଟି ଯାକ ବିଗ୍ ଟ୍ରକ୍ ବାହାରିଥିଲେ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ରାସ୍ତାର କଣ୍ଡିସନ୍ ଯାହା ଅଛି ଏବଂ ଯଦି ଦୁଇଟି ଯାକ ବିଗ୍ ଟ୍ରକ୍ ଦିନ ସମୟରେ ଆସିଥାନ୍ତେ, ତାହେଲେ ଆଜି ପୁରା ଟ୍ରାଫିକ୍ ଜାମ୍ ହେଇଯାଇଥାନ୍ତା। ଦିନ ସାରା ଆଜି ଗାଡ଼ି ମତଲବ ରାସ୍ତାରେ ଆଜି ଅନୁଗୁଳ ରାସ୍ତା ପୁରା କ୍ଲିଅର୍ ବି ହେଇପାରିନଥାନ୍ତା। ତେଣୁ ସେଥିପାଇଁ ରାତି 3ଟାରୁ ଦୁଇଟି ଯାକ ବିଗ୍ ଟ୍ରକ୍ ଆଜି ବାହାରିଥିଲେ, ଯାହାକି ଆପଣମାନଙ୍କୁ ମୁଁ ଏଇଠି କହିଦେବା ପାଇଁ ଚାହିଁବି। ପ୍ରାୟ 9:30 ସୁଦ୍ଧା ବଳରାମ ପ୍ରସାଦ, ଏଇ ଯେଉଁ ସ୍ଥାନ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇଛି, ଇଏ ହେଉଛି ବଳରାମ ପ୍ରସାଦ। ବଳରାମ ପ୍ରସାଦ ନିକଟରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ଜଷ୍ଟ ଏଇଠୁ ଆଉ କିଛି ଦୂରତା ଭିତରେ ଗୋଟିଏ ରେଲୱେ ଲାଇନ୍ ପଡ଼ିବ, ଯେଉଁ ରେଲୱେ ଲାଇନ୍କୁ କ୍ରସ୍ କରିବା ପାଇଁ ରେଲୱେକୁ ମୁଁ ଯେପରିକି ଆପଣମାନଙ୍କୁ ଆଗରୁ ଅପଡ଼େଟ୍ ଦେଇଥିଲି, ଆପ୍ଲାଏ ହେଇଯାଇଥିଲା ଏବଂ ସେମାନଙ୍କର ମଧ୍ୟ ପରମିସନ୍ ଆସିଯାଇଛି। ଆଜି 11:30 ବେଳେ ରେଲୱେ ଲେଭେଲ୍ କ୍ରସିଂ ଅତିକ୍ରମ କରିବ ଏବଂ ସେଇଠାରୁ ଆଉ ମାତ୍ର 4-5 କିଲୋମିଟର, ଯାହାକି ପ୍ଲାଣ୍ଟ ପର୍ଯ୍ୟନ୍ତ ରାସ୍ତା, ଆଜି ତାକୁ ଅତିକ୍ରମ କରିଦେବାର ସମ୍ଭାବନା 100% ରହିଛି। ତାହା ସହିତ ମଧ୍ୟ ଆପଣମାନଙ୍କୁ ମୁଁ ଏଇଠି କ୍ଲିଅର୍ କରିଦେବା ପାଇଁ ଚାହିଁବି, ଇଏ ହେଉଛି ଗାଁ ରାସ୍ତା ଏବଂ ଏଇ ରାସ୍ତାରେ ରାସ୍ତା ଉପରେ ବହୁତ ଗୁଡ଼ିଏ ଇଲେକ୍ଟ୍ରିକ୍ ତାର ଯାଇଛି। ତାପରେ ମଧ୍ୟ ଏଇଠି ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ରାସ୍ତା ଦୁଇ ସାଇଡ଼୍ରେ ଦୋକାନ ଗୁଡ଼ିକ ରହିଛି, ଯାହାକି ଗାଡ଼ିକୁ ଯିବା ପାଇଁ ମଧ୍ୟ ସେତିକି ସ୍ପେସ୍ ନାହିଁ। ଏସବୁ ସମସ୍ୟା ଆଗକୁ ମଧ୍ୟ ରହିଛି। ଆହୁରି ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଗଛ ମଧ୍ୟ ଅଛି। ଗଛ ଗୁଡ଼ିକ ମଧ୍ୟ ଦୁଇଟି ଯାକ ବିଗ୍ ଟ୍ରକ୍ରେ ବାଜିବାର ସମ୍ଭାବନା ରହିଛି। ଏଭଳି ବହୁତ ଗୁଡ଼ିଏ ଆଗକୁ ସମସ୍ୟା ରହିଛି। ତଥାପି ବର୍ତ୍ତମାନ ସୁଦ୍ଧା ଯାହା କିଛି ଖବର ମିଳୁଛି, ଯାହାକି ଦୁଇଟି ଯାକ ବିଗ୍ ଟ୍ରକ୍ ଆଜି ନିଶ୍ଚିତ ଭାବରେ ପ୍ଲାଣ୍ଟରେ ପହଞ୍ଚିଯିବେ 4ଟା ସୁଦ୍ଧା। ଆହୁରି ମଧ୍ୟ ଯେଉଁମାନେ ଆମର ସବସ୍କ୍ରାଇବର ଏଇ ଏରିଆରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ୱେଟ୍ କରିଥିଲେ ଯେ କି କେବେ ଏଇ ଦୁଇଟି ବିଗ୍ ଟ୍ରକ୍ ଏଇ ରାସ୍ତା ଦେଇକି ଯିବ ଏବଂ ସେମାନେ ମଧ୍ୟ ଦେଖିବା ପାଇଁ ଆସିବେ। ଯଦି ଆପଣ ଏ ଯାଏଁ ଏଇ ଖବର ପାଇନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ବଳରାମ ପ୍ରସାଦ, ଇଏ ଯେଉଁ ସ୍ଥାନଟି ଆପଣଙ୍କୁ ମୁଁ ଦେଖେଇଛି, ଇଏ ହେଉଛି ବଳରାମ ପ୍ରସାଦ। ଏହି ସ୍ଥାନରେ ବର୍ତ୍ତମାନ ଦୁଇଟି ଯାକ ବିଗ୍ ଟ୍ରକ୍ ଠିଆ ହେଇଛନ୍ତି, ଯାହାକି ବର୍ତ୍ତମାନ ଯେତେବେଳେ ମୁଁ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ରେକର୍ଡ଼ିଂ କରୁଛି, ଜଷ୍ଟ ଆଉ ଘଣ୍ଟେ ଭିତରେ ଆଗକୁ ଯେଉଁ ରେଲ୍ ଲାଇନ୍ ଅଛି, ସେ ରେଲ୍ ଲାଇନ୍ ପାଖକୁ ଯାଇକି ପହଞ୍ଚିବ ଏବଂ ସେ ରେଲୱେ ଲେଭେଲ୍ କ୍ରସିଂ ଅତିକ୍ରମ କରି ଆଗକୁ ପୁଣି ସେ ତା'ର ଯାତ୍ରା ଆରମ୍ଭ କରିବ। ଆପଣମାନଙ୍କୁ ମଧ୍ୟ ମୁଁ ଏଇଠି କହିଦେବା ପାଇଁ ଚାହିଁବି, ଏତେ ବିଶାଳ ଟ୍ରକ୍, ଯାହାକି ଆପଣ ସାମ୍ନାରେ ଯେଉଁ ଟ୍ରକ୍ଟି ବର୍ତ୍ତମାନ ଦେଖୁଛନ୍ତି, 308 ଚକା ବିଶିଷ୍ଟ ଇଏ ହେଉଛି ବିଶାଳ ଟ୍ରକ୍, ଯାହାକି ପାରାଦୀପରୁ ବାହାରିଥିଲା। ଏଇଠି ମଧ୍ୟ କହିଦେବା ପାଇଁ ଚାହିଁବି, ପ୍ରାୟ 4 ମାସ ହେଇଗଲାଣି, ଜୁନ୍ ମାସରୁ ବାହାରିଥିଲା, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଦେଖନ୍ତୁ 4 ମାସ କମ୍ପ୍ଲିଟ୍ ହେବାକୁ ବସିଲାଣି। ବର୍ତ୍ତମାନ ଦେଖନ୍ତୁ, ପାରାଦୀପରୁ ଆସିକି ଏଠି ପହଞ୍ଚିବା ପାଇଁ ତାକୁ 4 ମାସ ବର୍ତ୍ତମାନ ସମୟ ଅଲରେଡ଼ି ଲାଗିଗଲାଣି। ଫାଷ୍ଟ ଭିଡ଼ିଓ ଯେତେବେଳେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି ଯେ କି ଦୁଇଟି ଯାକ ବିଗ୍ ଟ୍ରକ୍ ଯେତେବେଳେ ବାହାରୁଥିଲେ, ଆପଣମାନଙ୍କୁ ମୁଁ ଫାଷ୍ଟ ଅପଡ଼େଟ୍ ଦେଇଥିଲି ଯେମିତିକି ଜଗତପୁର ଠାରୁ। ତେଣୁ ସେତେବେଳେ ମଧ୍ୟ ଆପଣମାନଙ୍କୁ କହିଥିଲି 4ରୁ 5 ମାସ ଲାଗିବ। ବର୍ତ୍ତମାନ ଦେଖନ୍ତୁ, 4 ମାସ ଲାଗିଗଲା ଏଇ ସ୍ଥାନରେ ପହଞ୍ଚିବା ପାଇଁ। ଆହୁରି ମଧ୍ୟ ପହଞ୍ଚିବା ପାଇଁ ତାକୁ ଆହୁରି 4-5 ଘଣ୍ଟା, 6 ଘଣ୍ଟା ସମୟ ଲାଗିପାରେ ଆଗକୁ, ଯାହାକି ପ୍ଲାଣ୍ଟରେ ଏ ମେସିନ୍ ଦୁଇଟି ଆଜି ଡେଲିଭରି ହେବେ। ଯେତେବେଳେ ଡେଲିଭରି ହେବ, ତାର ଭିଡ଼ିଓ ମଧ୍ୟ ନିଶ୍ଚିତ ଭାବରେ ଯିବ। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ପ୍ଲିଜ୍ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତା ସହିତ ମଧ୍ୟ ମୁଁ ଏଇଠି କହିଦେବା ପାଇଁ ଚାହିଁବି ଯେ ଇଏ ହେଉଛି ଯେଉଁ ମେସିନ୍ଟି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ମେସିନ୍ ହେଉଛି ସାର ତିଆରି ହେବା ପାଇଁ। ଇଏ ହେଉଛି ମେସିନ୍, ଯାହାକି ସାର ତିଆରି କାରଖାନାକୁ ବର୍ତ୍ତମାନ ଯାଉଛି ତାଲଚେରରେ। ଏତେ ବିଶାଳ ବିଶାଳ ମେସିନ୍ ଯେତେବେଳେ ବର୍ତ୍ତମାନ ଦେଖନ୍ତୁ ବଳରାମ ପ୍ରସାଦ ଦେଇକି ବର୍ତ୍ତମାନ ଯାଉଛି, ପ୍ଲାଣ୍ଟକୁ ଯାଉଛି, ନିଶ୍ଚିତ ଭାବରେ ଲୋକମାନଙ୍କ ମନ ମଧ୍ୟରେ ଗୋଟେ ଉତ୍କଣ୍ଠା ମଧ୍ୟ ଏଠି ଦେଖିବାକୁ ମିଳୁଛି। ବହୁ ଲୋକ ଆପଣମାନେ ଦେଖି ବି ପାରିଥିବେ ଭିଜୁଆଲରେ ଯେ କି ବହୁତ ଲୋକ ଆସୁଛନ୍ତି। ରାସ୍ତାରେ ଯେତେବେଳେ ଯାଉଛନ୍ତି ଲୋକମାନେ, ନିଶ୍ଚିତ ଭାବରେ ସେମାନେ ଫଟୋ ନେଉଛନ୍ତି, ଭିଡ଼ିଓ ନେଉଛନ୍ତି ଏବଂ ସେଲ୍ଫି ମଧ୍ୟ ନେଉଛନ୍ତି। ଏଇଠି ମଧ୍ୟ ଶେଷରେ ଆପଣଙ୍କୁ କହିବା ପାଇଁ ଚାହିଁବି, ଦୁଇଟି ଯାକ ବିଗ୍ ଟ୍ରକ୍ ଯେତେବେଳେ ରେଲୱେ ଲେଭେଲ୍ କ୍ରସିଂ ବଳରାମ ପ୍ରସାଦରେ ଅତିକ୍ରମ କରିବେ, ତାର ଭିଡ଼ିଓ ମଧ୍ୟ ଯିବ ଏବଂ ପ୍ଲାଣ୍ଟରେ ଯେତେବେଳେ ଡେଲିଭରି କରିବେ, ତାର ଭିଡ଼ିଓ ମଧ୍ୟ ଯିବ। ତେଣୁ ଆପଣମାନେ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରହିଥାନ୍ତୁ।